ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜି ସମସ୍ତଙ୍କ ପାଇଁ ଖୋଲିବ ଜଗା ଦ୍ୱାର। ଦୀର୍ଘ 4 ମାସର ବ୍ୟବଧାନ ପରେ ଆଜିଠାରୁ ମହାପ୍ରଭୁଙ୍କ ଦର୍ଶନ କରିବେ ସମସ୍ତେ, ଯାହାକି ରାଜ୍ୟ ଓ ରାଜ୍ୟ ବାହାର ଭକ୍ତମାନେ ମହାମାରୀ RT-PCR negative report କିମ୍ବା ଟିକାକରଣର ଡବଲ ଡୋଜ୍ ରିପୋର୍ଟ ଦେଖାଇ କେବଳ ଦର୍ଶନ କରିପାରିବେ। ଏବଂ ପ୍ରଥମେ ସେବାୟତ ଏବଂ ପୁରୀବାସୀଙ୍କ ଦର୍ଶନ ପରେ ଆଜିଠାରୁ ସର୍ବସାଧାରଣ ଦର୍ଶନ ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ନମ୍ବର 2, ପଞ୍ଚାୟତ ନିର୍ବାଚନକୁ ନେଇ ଆସିଲା ପୁଣି ବଡ଼ ଖବର। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗ୍ରାମାଞ୍ଚଳ ଭୋଟକୁ ଆକୃଷ୍ଟ କରିବା ପାଇଁ ଏବେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଏସ୍ଓପି ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଅର୍ଥ ବିଭାଗର ଅନୁମତି ମିଳିବା ପରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ସଂଶୋଧନ ଗାଇଡ଼ଲାଇନ୍ ସହ 3 ବର୍ଷରେ 1800 କୋଟି ଟଙ୍କା ଖର୍ଚ୍ଚ ନିମନ୍ତେ ଅନୁମତି ମିଳିବ ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ସର୍ତ୍ତାବଳୀକୁ ସରକାର ଅଧିକାଂଶ କୋହଳ କରି ଗାଁ ଗହଳିଙ୍କ ସମସ୍ତ ପ୍ରମୁଖ ରାସ୍ତାଗୁଡ଼ିକର ନବୀକରଣ, ମରାମତି, ପୁନରୁଦ୍ଧାର, ସମ୍ପ୍ରସାରଣ ଆଦି କାର୍ଯ୍ୟକୁ ସହଜ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏବଂ ଅର୍ଥ ବିଭାଗ ଅନୁମୋଦନ ପରେ 2021-22 ଅତିରିକ୍ତ ବଜେଟରେ ରାଜ୍ୟ ସରକାର ଏହି 1800 କୋଟି ଟଙ୍କା ବ୍ୟୟ ବରାଦ ସମ୍ପର୍କରେ ଘୋଷଣା କରିବେ ବୋଲି ସୂଚନା ମିଳିଛି। ନମ୍ବର 3, ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ରେଳ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର, ଯାହାକି ଭାରତୀୟ ରେଳ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆଲର୍ଟ ଜାରି କରିଛି ଯେ ରେଳରେ ହେଉଥିବା ଅଗ୍ନିକାଣ୍ଡ ଏବଂ ଦୁର୍ଘଟଣାକୁ ନଜରରେ ରଖି ରେଲୱେ ଯାତ୍ରୀଙ୍କ ପାଇଁ ଅଫିସିଆଲ ନୋଟିଫିକେସନ୍ ଜାରି କରାଯାଇଛି, ଯାହାକି ଯାତ୍ରୀଙ୍କ ସୁରକ୍ଷା ଏବଂ ସୁବିଧା ପାଇଁ କଡ଼ା ହେଉଛି ଭାରତୀୟ ରେଳ। ତେବେ ଏନେଇ ରେଲୱେ ଏନେଇ ସୋସିଆଲ ମିଡ଼ିଆରେ ସୂଚନା ଦେଇଛି ଏବଂ ରେଲୱେ ଟ୍ୱିଟ୍ କରି କହିଛି ଯେ ରେଳରେ ଯାତ୍ରା ସମୟରେ ଯାତ୍ରୀ ଜ୍ୱଳନଶୀଳ ସାମଗ୍ରୀ ସାଙ୍ଗରେ ନେଇପାରିବେ ନାହିଁ ଏବଂ ଏହା ଦଣ୍ଡନୀୟ ଅପରାଧ, ଯାହାକି ରେଳର ଅଧିନିୟମ 1989 ଧାରା 164 ଅନ୍ତର୍ଗତ ଦଣ୍ଡନୀୟ ଅପରାଧ। ଏଥିପାଇଁ 3 ବର୍ଷ ଜେଲ୍ ଦଣ୍ଡ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ନମ୍ବର 4, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା, ଶିକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ଏବଂ ନୂଆ ଜାତୀୟ ଶିକ୍ଷାନୀତି 2020ରେ କାର୍ଯ୍ୟକାରିତା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ଉଚ୍ଚଶିକ୍ଷା ଏବଂ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଶିକ୍ଷକ ବିଭାଗ ଦାୟିତ୍ୱ ନେବା ପରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପ୍ରଥମ କରି ରାଜ୍ୟର ଉଚ୍ଚଶିକ୍ଷା ଏବଂ ଗଣଶିକ୍ଷା ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ସେ କହିଥିଲେ ଯେ ବିଦ୍ୟାଳୟ ସ୍ତରରେ ଶିକ୍ଷା ସହ ଧନ୍ଦାମୂଳକ ଶିକ୍ଷା ଏବଂ ଦକ୍ଷତା ବିକାଶକୁ ଏକାଠି କରାଯିବ, ଯାହାକି ପ୍ରଥମ ପର୍ଯ୍ୟାୟରେ 150 ସ୍କୁଲକୁ ନେଇ ପାଇଲଟ ପ୍ରକଳ୍ପ ଆରମ୍ଭ କରିବା ସହିତ ଆଲୋଚନା ହୋଇଛି ଏବଂ ଏହା ସହ ଆଗାମୀ 2 ବର୍ଷ ମଧ୍ୟରେ ରାଜ୍ୟର 50,000 ବିଦ୍ୟାଳୟରେ ପାଣି, ବିଜୁଳି, ଶୌଚାଳୟ, ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 5, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ଦୁର୍ବଳ ରହିଛି ମୌସୁମୀ, ଯାହାକି ଜୁନ୍ରୁ ଆଜି ସୁଦ୍ଧା ସ୍ୱାଭାବିକଠାରୁ 30% କମ୍ ହୋଇଛି ବର୍ଷା ଏବଂ 27 ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା। ଏଭଳି ସ୍ଥିତିରେ ଆଗକୁ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର ଏବଂ ଆସନ୍ତା 25 ତାରିଖରୁ 2 ଦିନ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି ଏବଂ 25 ତାରିଖ ପାଇଁ 14ଟି ଜିଲ୍ଲା, ଯାହାକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହିସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ସେହିପରି 26 ତାରିଖ ପାଇଁ 12 ଜିଲ୍ଲା, ଯାହାକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷିବ ଏବଂ ଆଗାମୀ 3 ଦିନ ରାଜ୍ୟର ପାଗ ଶୁଖିଲା ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 6, ହ୍ରାସ ପାଇଲା ପେଟ୍ରୋଲ ଓ ଡିଜେଲ ଦର। ପ୍ରାୟ ଏକ ମାସ ପରେ ପେଟ୍ରୋଲ ମୂଲ୍ୟରେ ଲିଟର ପିଛା 20 ପଇସା ହ୍ରାସ ପାଇଥିବା ବେଳେ ଡିଜେଲ ମୂଲ୍ୟ ମଧ୍ୟ ଲିଟର ପିଛା 20 ପଇସା ହ୍ରାସ ପାଇଛି। ଫଳରେ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 101 ଟଙ୍କା 64 ପଇସା ଏବଂ ଡିଜେଲ ଲିଟର ପିଛା 89 ଟଙ୍କା 7 ପଇସାକୁ ହ୍ରାସ ପାଇଛି ଏବଂ ଅନ୍ତର୍ଜାତୀୟ ତୈଳ ବଜାର ମୂଲ୍ୟ ସର୍ବନିମ୍ନ ସ୍ତରରେ ଖସି ଆସୁଥିବାରୁ ଏହି ହ୍ରାସ ଘଟିଛି।
ଯାହାକି ଅଗଷ୍ଟ 18 ତାରିଖ ପରେ ଡିଜେଲ ଏହି ମୂଲ୍ୟ ହ୍ରାସ ଚତୁର୍ଥ ଅଟେ। ନମ୍ବର 7, ଜେଇଇ ମେନ୍ ପରୀକ୍ଷାକୁ ନେଇ ଆସିଲା ପୁଣି ବଡ଼ ଖବର। National testing agency NTA JEE main 2021ର ଚତୁର୍ଥ ପର୍ଯ୍ୟାୟ ପାଇଁ ଆଡମିଟ୍ କାର୍ଡ଼ ପ୍ରକାଶ କରାଯାଇଛି, ଯାହାକି ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ଼ ପାଇଁ ଅଫିସିଆଲ www.jeemain.nta.nic.inକୁ ଯାଇ ଆପଣ ଡାଉନଲୋଡ଼ କରିପାରିବେ। ଏବଂ ଅଗଷ୍ଟ 26, 27, 31 ଏବଂ ସେପ୍ଟେମ୍ବର 1 ଏବଂ 2 ତାରିଖରେ ଏନ୍ଟିଏ ଜେଇଇ ମେନ୍ 2021ର ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ପରିଚାଳନା କରିବ। ଏବଂ ରିପୋର୍ଟ ଅନୁଯାୟୀ ଜେଇଇ ମେନ୍ 2021ର ପରୀକ୍ଷାର ଅନ୍ତିମ ପର୍ଯ୍ୟାୟ ପାଇଁ 7.3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପଞ୍ଜୀକୃତ ହୋଇଛନ୍ତି। ନମ୍ବର 8, ଏହି ମାସର ମଧ୍ୟ ଭାଗରୁ ଆରମ୍ଭ ହେବ ପିଲାଙ୍କ ଲାଗି ଟିକା ଯୋଗାଣ। ସେପ୍ଟେମ୍ବର ବେଳକୁ ଜାଇଡସ୍ କାଡିଲା ଟିକା ଯୋଗାଣ ଆରମ୍ଭ ହୋଇପାରେ। ଏନେଇ ଜାଇଡସ୍ କାଡିଲା ଗ୍ରୁପ୍ ପରିଚାଳନା ନିର୍ଦ୍ଦେଶକ ଭର୍ଫିଲ ପଟେଲ ସୂଚନା ଦେଇ କହିଛନ୍ତି ଏବଂ ସେ କହିଛନ୍ତି ଯେ ସେପ୍ଟେମ୍ବର ମଧ୍ୟ ଭାଗରେ ଜାଇଡସ୍ କାଡିଲାର ଜାଇକୋଭ ଡି ମହାମାରୀ ଟିକା ଆରମ୍ଭ କରିବାକୁ ଔଷଧ ସଂସ୍ଥା ଆଶା ରଖୁଛି ଏବଂ ଏହା 12ରୁ 18 ବର୍ଷ ବର୍ଗଙ୍କ ଲାଗି ଉଦ୍ଦିଷ୍ଟ। ତେବେ ଏକ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ ସେ ପଟେଲ କହିଛନ୍ତି ଏବଂ ଆସନ୍ତା 1 କିମ୍ବା 2 ସପ୍ତାହ ମଧ୍ୟରେ ଜାଇକୋଭ ଡି ଡୋଜ୍ ଟିକାର ମୂଲ୍ୟ ଘୋଷଣା କରାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 9, ଏଣିକି ଭୁବନେଶ୍ୱର ଏମ୍ସରେ କରାଯିବ ଫଙ୍ଗସର ରିସର୍ଚ୍ଚ। ମହାମାରୀ କାଳରେ ଭିନ୍ନ ଭିନ୍ନ ପ୍ରକାରର ଫଙ୍ଗସମାନଙ୍କ ନାମ ସାମ୍ନାକୁ ଆସିଛି। କିଛି ଫଙ୍ଗସ ପୂର୍ବରୁ କହିଥିଲେ ଯେ ମହାମାରୀ ପରେ ଏବେ ଫଙ୍ଗସମାନଙ୍କ ଚର୍ଚ୍ଚା ବେଶ ବଢ଼ିଯାଇଛି। ଏଥିସହିତ ଫଙ୍ଗସମାନଙ୍କୁ ଏନେଇ ଏକ ଭୟ ବି ବଢ଼ିବାରେ ଲାଗିଛି, ଯାହାକି ରାଜ୍ୟରେ ଏହି ଫଙ୍ଗସମାନଙ୍କ ପ୍ରଜାତି ଏବଂ ପ୍ରକାରକୁ ନେଇ ଏବେ ଗବେଷଣା ଆରମ୍ଭ ହେବାକୁ ଯାଉଛି, ଯାହାଦ୍ୱାରା ସହଜରେ ରୋଗୀଟି କେଉଁ ଫଙ୍ଗସ ଦ୍ୱାରା ଆକ୍ରାନ୍ତ ତାହା ଚିହ୍ନଟ କରାଯାଇପାରିବ ଏବଂ ଫଙ୍ଗସ ଦ୍ୱାରା ଆକ୍ରାନ୍ତ ହେବା ପରେ ଚିକିତ୍ସା ପଦ୍ଧତି କ'ଣ ରହିବା ଉଚିତ ସେ ବିଷୟରେ ମଧ୍ୟ ଗବେଷଣା ଜଣାପଡ଼ିବ, ଯାହାକି ଏବେ ଭୁବନେଶ୍ୱର ଏହି ଏମ୍ସର ଫଙ୍ଗସ ରିସର୍ଚ୍ଚ ହେବ ବୋଲି ସୂଚନା ମିଳିଛି। ନମ୍ବର 10, ଆସିଲା ମହାମାରୀର ତୃତୀୟ ଲହରକୁ ନେଇ ଆସିଲା ପୁଣି ବଡ଼ ଖବର। ମହାମାରୀର ତୃତୀୟ ଲହର ସେପ୍ଟେମ୍ବରରେ ଆସିବ, ଯାହାକି ଦୈନିକ ସଂକ୍ରମିତ ସଂଖ୍ୟା 4 ଲକ୍ଷ ଛୁଇଁବ। ସେତେବେଳେ 2 ଲକ୍ଷ ଆଇସିୟୁ ବେଡ୍ ଆବଶ୍ୟକତା ପଡ଼ିବ ବୋଲି କହିଛନ୍ତି ନୀତି ଆୟୋଗ। ତେବେ ନୀତି ଆୟୋଗ ସଦସ୍ୟ ବିକେ ପଲ୍ କିଛି ଦିନ ତଳେ ମହାମାରୀ ସଂକ୍ରମିତର ତୃତୀୟ ପ୍ରଭାବର ମୁକାବିଲା ପାଇଁ ସରକାରଙ୍କୁ କିଛି ପ୍ରସ୍ତାବ ଦେଇଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ଭବିଷ୍ୟତରେ 100 ଜଣ ସଂକ୍ରମିତଙ୍କ ମଧ୍ୟରୁ ପାଖାପାଖି 23 ଜଣ ଆଇସିୟୁକୁ ଯିବାର ଆଶଙ୍କା ରହିଛି। ତେଣୁକରି ଆଗୁଆ ପଦକ୍ଷେପ ନେବାକୁ ସମସ୍ତଙ୍କୁ ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 11, ଆଫଗାନିସ୍ତାନରୁ ଭାରତ ଫେରୁଥିବା ଲୋକଙ୍କୁ ଦିଆଯାଉଛି ପୋଲିଓ ଟିକା। ଆଫଗାନିସ୍ତାନ ଏବେ ତାଲିବାନଙ୍କ କବଜାରେ ରହିଛି, ଯାହାକି ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟଙ୍କୁ ରବିବାର ସକାଳେ କାବୁଲରୁ ଏକ ସ୍ୱତନ୍ତ୍ର ଏୟାର ଇଣ୍ଡିଆ ବିମାନରେ ଦିଲ୍ଲୀକୁ ଅଣାଯାଇଥିଲା। ଏବଂ ଏହି ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକି ସେ କହିଛନ୍ତି ଯେ ଆଫଗାନିସ୍ତାନ ଭାରତରୁ ଫେରୁଥିବା ଲୋକଙ୍କୁ ମାଗଣାରେ ପୋଲିଓ ଟିକା ପ୍ରଦାନ କରାଯିବ। ଏନେଇ ଏକ ଫଟୋ ସ୍ୱାସ୍ଥ୍ୟମନ୍ତ୍ରୀ ସେୟାର କରିଛନ୍ତି ଏବଂ ଯେଉଁଥିରେ ଯୁଦ୍ଧଗ୍ରସ୍ତ ଦେଶରୁ ଫେରୁଥିବା ଲୋକଙ୍କୁ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଟିକାକରଣ କରାଯାଉଛି। ନମ୍ବର 12, ଆସିଲା ସରକାରଙ୍କ ନୂଆ ଯୋଜନା। ରକ୍ଷାବନ୍ଧନରେ ସମସ୍ତେ ନିଜ ଭଉଣୀ ଏବଂ ଝିଅଙ୍କୁ କିଛି ନା କିଛି ଉପହାର ନିଶ୍ଚୟ ଦେଇଥିବେ। ହେଲେ ଏହି ରାକ୍ଷୀଟି ଆପଣମାନେ ନିଜ ଭଉଣୀଙ୍କ ଭବିଷ୍ୟତକୁ ସଜାଡ଼ି ପାରିବେ। ଆମେ କହୁଛୁ ଯେ ଏକ ସରକାର ସ୍କିମ୍ ଉପରେ ଯେଉଁମାନେ ପ୍ରତିଦିନ ମାତ୍ର 1 ଟଙ୍କା ସଞ୍ଚୟ କରି ଭବିଷ୍ୟତ ପାଇଁ ଏକ ବଡ଼ ଫଣ୍ଡ ଜୁଟାଇ ପାରିବେ। ତେବେ ଏହା ହେଉଛି ସରକାରୀ ସୁକନ୍ୟା ସମୃଦ୍ଧି ଯୋଜନା ଏବଂ ଏହି ସ୍କିମ୍କୁ କେନ୍ଦ୍ର ସରକାର ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ ଅଧୀନରେ ଲଞ୍ଚ କରାଯାଇଛି ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥିବା ଏହା ହେଉଛି ଛୋଟ ଯୋଜନା, ଯାହାକି ସୁକନ୍ୟା ସମୃଦ୍ଧି ଯୋଜନାରେ ମାତ୍ର 200 ଟଙ୍କା ସହିତ ଆକାଉଣ୍ଟ ଖୋଲିପାରିବେ ଏବଂ ଯଦି ଆପଣ ପ୍ରତିଦିନ 1 ଟଙ୍କା ସଞ୍ଚୟ କରୁଛନ୍ତି, ତାହେଲେ ଆପଣ ବି ଏଥି ଯୋଜନାରେ ଲାଭ ପାଇପାରିବେ, ଯାହାକି ମ୍ୟାଚୁରିଟିରେ ମିଳିବ ଆପଣଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି। ନମ୍ବର 13, କର୍ମଚାରୀମାନଙ୍କ ପାଇଁ ଆସିଲା ପୁଣି ଖୁସି ଖବର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ବଡ଼ ଘୋଷଣା କରିଛନ୍ତି, ଯାହାକି ମହାମାରୀ ସମୟରେ ଚାକିରି ହରାଇଥିବା ଲୋକଙ୍କ ପାଇଁ ଖୁସି ଖବର। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ଘୋଷଣା ଅନୁଯାୟୀ ମହାମାରୀରେ ଚାକିରି ହରାଇଥିବା ଲୋକଙ୍କ ପିଏଫ୍ ଅର୍ଥରାଶି ସରକାର ପ୍ରଦାନ କରିବେ ଏବଂ ଇପିଏଫ୍ ଆକାଉଣ୍ଟ ଧାରକଙ୍କ ପିଏଫ୍ ଆକାଉଣ୍ଟରେ ସରକାର 2022 ଯାଏଁ ଏହି ଅର୍ଥରାଶି ଜମା କରିବେ। ନମ୍ବର 14, ଏହିମାନଙ୍କୁ ମିଳିବ ପ୍ରତି ମାସରେ 1000 ଟଙ୍କା। ରାଜସ୍ଥାନରେ ଅଶୋକ ଗେହଲଟ ସରକାର ରାଜ୍ୟର କୃଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀ କିଷାନ ମିତ୍ର ଏଜେନ୍ସି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର କୃଷକଙ୍କୁ ବିଜୁଳି ଉପରେ ପ୍ରତି ମାସରେ 1000 ଟଙ୍କା, ଅର୍ଥାତ୍ ବର୍ଷକୁ 12,000 ଟଙ୍କା ଅନୁଦାନ ଦେବେ, ଯାହାକି ସରକାରଙ୍କ ଦାବି ଅନୁସାରେ ଏହି ଯୋଜନା ଦ୍ୱାରା ଲଘୁ ଏବଂ ମଧ୍ୟମ ବର୍ଗୀୟ କୃଷକଙ୍କ ପାଇଁ ବିଜୁଳି ପ୍ରାୟ ମାଗଣା ହୋଇଯିବ। ଏବଂ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କୃଷକଙ୍କୁ ଆର୍ଥିକ ସମ୍ବଳ ପ୍ରଦାନ କରିବା। ଏଥିପାଇଁ 1450 କୋଟି ଟଙ୍କା ପ୍ରସ୍ତାବିତ ହୋଇଛି, ଯାହାକି ରାଜ୍ୟ ସରକାରଙ୍କ ଅନୁସାରେ କୃଷି ଉପଭୋକ୍ତାଙ୍କୁ ବିଜୁଳି ବିଲ୍ ପ୍ରତି ମାସ 1000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ ନାହିଁ। ନମ୍ବର 15, ଅନୁଭବ ବର୍ଷାକୁ ନେଇ ଆସିଲା ପୁଣି ବଡ଼ ଖବର। ବର୍ଷା ଓ ଅନୁଭବ ବିବାଦ ଘନୀଭୂତ ହେବାରେ ଲାଗିଛି, ଯାହାକି ବର୍ଷା ଓ ଅନୁଭବ ବିବାଦ ବିଚ୍ଛେଦ ମାମଲା କାଉନସିଲିଂ ଶେଷ ହୋଇଛି ଏବଂ ଆସନ୍ତା 27 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ, ଯାହାକି କାଉନସିଲିଂ ରିପୋର୍ଟ ଆଧାରରେ ମାମଲାର ଅଗ୍ରଗତି ହେବ। ତେବେ କାଉନସିଲିଂ ପ୍ରସଙ୍ଗରେ ମଧ୍ୟସ୍ଥତା କେନ୍ଦ୍ର କାଉନସିଲିଂ ଉପରେ ତାଙ୍କ ଆସ୍ଥା ନଥିବା ବର୍ଷା ଅଭିଯୋଗ କରିଥିଲେ, ଯାହାଫଳରେ ଏହାକୁ ବନ୍ଦ କରିବାକୁ ଅନୁଭବଙ୍କ ପକ୍ଷରୁ ଆବେଦନ କରାଯାଇଥିଲା। ଏଥିସହିତ ବର୍ଷା କୋର୍ଟଙ୍କ ଆଦେଶକୁ ନ ମାନିଥିବାରୁ ତାଙ୍କ ବିରୋଧରେ ଆଇନଗତ ଅବମାନନା ମାମଲା ରୁଜୁ କରିବାକୁ ଆବେଦନ କରିଛନ୍ତି। ନମ୍ବର 16, 2.85 ଲକ୍ଷ କୃଷି ଶ୍ରମିକ ଏବଂ ଭୂମିହୀନ ଚାଷୀଙ୍କ ଋଣ ଛାଡ଼ କଲେ ସରକାର। ଗରିବ ଚାଷୀଙ୍କୁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଭେଟି, ଯାହାକି କ୍ୟାପ୍ଟେନ୍ ଅମରିନ୍ଦର ସିଂ କୃଷି ଶ୍ରମିକ ଏବଂ ଭୂମିହୀନ ଚାଷୀଙ୍କ ପାଇଁ ବଡ଼ ପ୍ୟାକେଜ୍ ଘୋଷଣା କରିଛନ୍ତି। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କ୍ୟାପ୍ଟେନ୍ ଅମରିନ୍ଦର ସିଂ ଶୁକ୍ରବାର ଦିନ 2.85 ଲକ୍ଷ କୃଷି ଶ୍ରମିକ ଏବଂ ଭୂମିହୀନ ଚାଷୀଙ୍କ ପାଇଁ 520 କୋଟି ଟଙ୍କାର ଋଣ ଛାଡ଼ ଯୋଜନା ଆରମ୍ଭ କରିଛନ୍ତି ଏବଂ କେନ୍ଦ୍ର ସରକାର ଦେଇଥିବା ତିନୋଟି କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ତାଙ୍କର ସମର୍ଥନ ଜାରି ରଖିବାକୁ ସେ ଆଶ୍ୱାସନା ଦେଇଛନ୍ତି। ନମ୍ବର 17, ସମସ୍ତ ମହିଳାଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଲୋକପ୍ରିୟ ହିନ୍ଦୁ ପର୍ବ ମଧ୍ୟରୁ ରାକ୍ଷୀ ପୂର୍ଣ୍ଣିମା ଅନ୍ୟତମ, ଯାହାକି ଭାଇ ଭଉଣୀଙ୍କ ମଧ୍ୟରେ ଥିବା ସ୍ୱତନ୍ତ୍ର ବନ୍ଧନକୁ ସ୍ମରଣ କରିବା ପାଇଁ ଦେଶ ସାରା ଏକ ଉତ୍ସବ ପାଳନ କରାଯାଏ ଏବଂ ପାରମ୍ପରିକ ଭାବରେ ଏହି ଦିନ ଭଉଣୀମାନଙ୍କ ପାଇଁ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି ଏବଂ ଭାଇମାନେ ମଧ୍ୟ ତାଙ୍କୁ ମନ ଲାଗି ଉପହାର ଦେଇଥାନ୍ତି। ଏବଂ ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଅବସରରେ ବହୁ ରାଜ୍ୟ ସରକାର ମହିଳା ଯାତ୍ରୀଙ୍କୁ ଏକ ସ୍ୱତନ୍ତ୍ର ଉପହାର ଭାବରେ ମାଗଣା ବସ୍ ଯାତ୍ରୀ ସୁବିଧା ଘୋଷଣା କରିଛନ୍ତି, ଯାହାକି ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ବିହାର ପରି ରାଜ୍ୟମାନେ ରକ୍ଷାବନ୍ଧନରେ ମହିଳା ଯାତ୍ରୀଙ୍କ ପାଇଁ ମାଗଣା ବସ୍ ସେବା ଘୋଷଣା କରିଛନ୍ତି ଏବଂ ହରିୟାଣା ସରକାର ମହିଳା ଏବଂ 15 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ମାଗଣା ବସ୍ ସେବା ଘୋଷଣା କରିଛନ୍ତି। ନମ୍ବର 18, ଟିକା ନେଲେ ମିଳିବ 7400 ଟଙ୍କା। ଟିକା ନେଲେ ମିଳିବ $100, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 7400 ଟଙ୍କା, ଯାହାକି ଆମେରିକା ସରକାର ଆମେରିକାର ଏକ ନିର୍ଦ୍ଦିଷ୍ଟ ସହରର ନାଗରିକଙ୍କ ପାଇଁ ଏମିତି ଅଫର୍ ଆଣିଦେଇଛି। ତେବେ ନ୍ୟୁୟର୍କ ସିଟି ବାସିନ୍ଦାଙ୍କୁ ପ୍ରତି ଟିକାକରଣ ପାଇଁ $100 ପ୍ରଦାନ କରାଯିବ ଏବଂ ମହାମାରୀ ଅଧିକାଂଶ ସଂକ୍ରମଣ ଡେଲ୍ଟା ପ୍ରଜାତି ଯେଉଁଭଳି ଭାବରେ ସମଗ୍ର ବିଶ୍ୱରେ ବ୍ୟାପୁଛି, ତା'ର ପ୍ରତିକାର ପାଇଁ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ନମ୍ବର 19, ଏଣିକି ଚାଷୀ ଭାଇଙ୍କ ଆକାଉଣ୍ଟକୁ ବର୍ଷକୁ 12,000 ଟଙ୍କା ଦେବେ ମୋଦି ସରକାର। ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି ଚାଷୀଙ୍କ ଲାଗି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏଣିକି ଚାଷୀମାନଙ୍କ ଖାତାକୁ 2000 ଟଙ୍କା ବଦଳରେ 4000 ଟଙ୍କା ମିଳିବ ଏବଂ ମୋଟ ଉପରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସରକାର ବଡ଼ ପରିବର୍ତ୍ତନ କରିଛନ୍ତି। ତେବେ ବର୍ଦ୍ଧିତ ଟଙ୍କା ଖୁବ୍ ଶୀଘ୍ର ମିଳିବ ବୋଲି ସୂଚନା ରହିଛି, ଯାହାକି ଜାତୀୟ ଗଣମାଧ୍ୟମରେ ଜୋରସୋରରେ ଚର୍ଚ୍ଚା ହେଉଛି କି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ମିଳୁଥିବା ଟଙ୍କାକୁ ଦ୍ୱିଗୁଣ କରାଯିବ। ଆଉ ଏ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେବା ପରେ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଏବେ 6000 ଟଙ୍କା ବଦଳରେ 12,000 ଟଙ୍କା ଏକ ବର୍ଷକୁ ମିଳିବ, ଯାହାଦ୍ୱାରା ସିଧାସଳଖ ଭାବରେ ଚାଷୀ ଭାଇମାନେ ଏଥିରେ ଲାଭ ଉଠାଇ ପାରିବେ।